ଦିବସ ପାଳିତ ହେଉଛି। କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ମଧ୍ୟ ଏ ବିଶ୍ୱ ସାଇକେଲିଂ ଦିବସ ପାଳିତ ହେଉଛି। ବିଶ୍ୱ ସାଇକେଲିଂ ଦିବସ ପ୍ରତିବର୍ଷ ଜୁନ୍ ମାସ 3 ତାରିଖ ଦିନ ନିଷ୍ଠା ଏକାଗ୍ରତାର ସହିତ ପାଳିତ ହୁଏ। ଆଜି ଏହି ବିଶ୍ୱ ସାଇକେଲିଂ ଦିବସରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଏବଂ ଯେଉଁମାନେ ସାଇକେଲ ଚାଳନା କରୁଛନ୍ତି ସାଇକ୍ଲିଷ୍ଟମାନଙ୍କୁ ଏକତ୍ରିତ କରି ଅଧ୍ୟାପକ ମନୋରଞ୍ଜନ ବାରିକଙ୍କ ନେତୃତ୍ୱ ଏବଂ ଅପୂର୍ବ ରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଆଜି ଏଇ ଯେଉଁ ଲର୍ଣ୍ଣିଂ ସେଣ୍ଟରରେ ଯେଉଁଭଳି ଭାବରେ ଯେଉଁ ତାଙ୍କର କୁଇଜ୍ ପ୍ରତିଯୋଗିତା କରାଯାଇଛି, ବକ୍ତୃତା ପ୍ରତିଯୋଗିତା କରାଯାଇଛି, ଡିବେଟ୍ ମଧ୍ୟ କରାଯାଇଛି ଏବଂ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଥିପାଇଁ ପରିବେଶ କିନ୍ତୁ ସୁରକ୍ଷା ହୋଇପାରିବ, ବିଭିନ୍ନ ରୋଗରୁ କିନ୍ତୁ ମୁକ୍ତି ପାଇପାରିବା, ସାଇକେଲ ଚଳାଇଲେ ଆମର କ'ଣ ହେବ, ସାଇକେଲିଂ ଚଳାଇବା ଉଚିତ, ପ୍ରତ୍ୟେକ ଦିନ ସାଇକେଲ ଚଳାଇଲେ ଆମର କ'ଣ ଉପକାର ହେବ, ଏ ଶରୀରର ଉପକାର ହେବ, ଏହିସବୁ ବିଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା କରାଯାଇଛି।
ମୁଁ ମନୋରଞ୍ଜନ ବାରିକ, ମୁଖ୍ୟ ପ୍ରଶିକ୍ଷକ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସମ୍ପାଦକ ଦାୟିତ୍ୱରେ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ ଦ୍ୱାରା ଜୁନ୍ 3 ବିଶ୍ୱ ସାଇକ୍ଲିଂ ଦିବସ ମହାଆଡ଼ମ୍ବରରେ ପାଳନ କରାଯାଏ। ସେଥିପାଇଁ ଆଜି ଆମେ ସକାଳେ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସମସ୍ତ ସାଇକ୍ଲିଷ୍ଟମାନଙ୍କୁ ନେଇ ଆମେ ସାଇକ୍ଲିଂ ଶୋଭାଯାତ୍ରାରେ ବାହାରିଥିଲୁ ଏବଂ ଗୋଟେ ଲଙ୍ଗ୍ ଏଣ୍ଡୁରାନ୍ସର ଆଜି 60 କିଲୋମିଟର ମୋର ସିନିୟର ସାଇକ୍ଲିଷ୍ଟ ମାନେ ଆଜି ସାଇକେଲ ଚାଳନା କରିଥିଲା ବେଳେ ଆମେ ଆମ ଆଦମପୁର ମିନି ଷ୍ଟାଡ଼ିୟମ୍ ଗ୍ରାଉଣ୍ଡରେ ଆମେ ପ୍ରଶିକ୍ଷଣ ଏବଂ ସଚେତନତା ସଭା ବାର୍ତ୍ତା ପ୍ରଦାନ କରିଥିଲୁ। ତାପରେ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଏବଂ ଏଲିଗାନ୍ସ ଲର୍ଣ୍ଣିଂ ସେଣ୍ଟର ବଞ୍ଚକ ଭଦ୍ରକ ଏଙ୍କ ସହାୟତାରେ ଆମେ କୋଚିଂ ସେଣ୍ଟର ପରିସରରେ ଆମେ କୁଇଜ୍ ପ୍ରତିଯୋଗିତା ତଥା ସ୍ପୋର୍ଟସ୍ କୁଇଜ୍ ପ୍ରତିଯୋଗିତା ଆମେ ଅନୁଷ୍ଠିତ କରିଥିଲୁ ଏବଂ ଡିବେଟ୍ର ମଧ୍ୟ ଆୟୋଜନ କରିଥିଲୁ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆମେ କରିଥିଲୁ। ଆମେ ବହୁତ ଖୁସି ଏବଂ ଗର୍ବ ଏଇଥିପାଇଁ ଅନୁଭବ କରୁଛୁ, ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ କଟକର ଆମେ ସହାୟତାରେ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଆମେ ବହୁତ କାର୍ଯ୍ୟକ୍ରମ।